ବର୍ଷା, ତୁ ଏ କ'ଣ କଲୁ? ତତେ ଭାଉଜ ଡାକୁଥିଲି, ମନା କଲୁ। ମୋ ଅଟୋରେ ବସିଲୁ, ଆଖିରେ ଆଖି ମିଶାଇଲୁ, ପଣତ ଝାଡ଼ିକି ମତେ ବୁଲିକି ଚାହିଁଲୁ, ପ୍ରେମ କରୁଛି କହିଲୁ ଆଉ ଆଖିରେ ଆଖି ସବୁବେଳେ ମିଶାଇଲୁ। ମୁଁ ତତେ ଗୋଲାପ ଫୁଲ ବି ଦେଲି। ପ୍ରେମ ଆମର ଆରମ୍ଭ ହେଲା। ଅଟୋରେ ସାରା ଭୁବନେଶ୍ୱର ବୁଲାଇଲି, ସବୁଆଡ଼େ ଗଲେ, ସବୁଆଡ଼େ ବୁଲିଲେ। ମତେ ଘରକୁ ଡାକିଲୁ, ଭିତର ପଟୁ କବାଟ ତାଲା ମାରି ମତେ ଘର ଭିତରେ ରଖିଲୁ। ଏତେ ପ୍ରେମ କରୁଥିଲୁ ଯେ ମତେ କୁଆଡ଼େ ଛାଡ଼ୁନଥିଲୁ। ଦିନେ ଦୁଇ ଦିନ ଘର ଭିତରେ ରଖିଦଉଥିଲୁ, ସମ୍ପର୍କ ରଖୁଥିଲୁ, ସବୁ କିଛି ହେଉଥିଲା। ଆଉ ଏବେ ମୋ ନାଁରେ ରେପ୍ କେସ୍ କାହିଁକି ଦେଇଦେଲୁ? ମତେ କାହିଁକି ଜେଲକୁ ପଠାଇଦେଲୁ? ବର୍ଷା, ତୋ ପ୍ରେମ ମୋ ପ୍ରେମ ଏ ସାରା ଦୁନିଆ ଜାଣିଥିଲା, କିନ୍ତୁ ଆଜି ମୁଁ ତତେ ପ୍ରେମ କରି ଘୃଣା ପଶୁଛି। ହଁ ଆଜ୍ଞା, ତେବେ ବର୍ଷା ସେପଟେ କହିଛନ୍ତି ଟୁଙ୍ଗୁରୁ ଭୋଳ ହେଉଛନ୍ତି ଜଣେ ଧୋକାବାଜ। ସେ କୁଆଡ଼େ ବର୍ଷାଙ୍କୁ ଧୋକା ଦେଇଛନ୍ତି, ପ୍ରେମ କରିବା ନାଁରେ ତାଙ୍କୁ ଧୋକା ଦେଇଛନ୍ତି। କାରଣ ବର୍ଷା ଟୁଙ୍ଗୁରୁ ଭୋଳଙ୍କୁ ପ୍ରେମ କରି ଏତେ ପାଗଳି ହୋଇଯାଇଥିଲେ ଯେ ନିଜ ସ୍ୱାମୀ ଆଉ ପିଲା ଛୁଆଙ୍କୁ ଛାଡ଼ି ଦେଇ ଟୁଙ୍ଗୁରୁ ଭୋଳ ପଛରେ ଲାଗିଥିଲେ। ଆଉ ଟୁଙ୍ଗୁରୁ ଭୋଳଙ୍କ ସହିତ ଶାରୀରିକ ସମ୍ପର୍କଠୁ ଆରମ୍ଭ କରି ସବୁ କିଛି ହେଇଥିଲା। ହେଲେ ଟୁଙ୍ଗୁରୁ ଭୋଳ ଠିକ୍ ସମୟରେ ପ୍ରେମକୁ ଖଣ୍ଡନ କରିଥିଲେ। କହିଥିଲେ, ମୁଁ ବର୍ଷା ଭାଉଜଙ୍କୁ ଭାଉଜ ପରି ଦେଖେ, ତାଙ୍କୁ କେବେ ବି ମୋର ପତ୍ନୀ କରିବିନି। ଏଭଳି କହି ଟୁଙ୍ଗୁରୁ ଭୋଳ ଇଗ୍ନୋର କରିଦେଇଥିଲେ ବର୍ଷାଙ୍କୁ। କିନ୍ତୁ ବର୍ଷାଙ୍କ ରାଗ ଚରମ ସୀମାରେ। ଟୁଙ୍ଗୁରୁ ଭୋଳ ଏଭଳି କିଭଳି ଧୋକା ଦେଇପାରିଲା? ଗଣମାଧ୍ୟମରେ ବି ଟୁଙ୍ଗୁରୁ ଭୋଳ କହିଲା, ମୁଁ ବର୍ଷାଙ୍କୁ ଭଲ ପାଉନି। କିନ୍ତୁ ବର୍ଷା ଏପଟେ କହୁଥିଲେ, ଟୁଙ୍ଗୁରୁ ଭୋଳ ରାତି ଦିନ ଦୌଡ଼ି ଆସି ଗୋଲାପ ଫୁଲ ଦେଉଥିଲା ଆଉ ପ୍ରେମ କରୁଥିଲା, ସମ୍ପର୍କ ରଖୁଥିଲା। ଏତେ ସବୁ ପରେ ବି ଟୁଙ୍ଗୁରୁ ଭୋଳ କାହିଁକି ମନା କରିଦେଉଥିଲା ବର୍ଷାଙ୍କୁ ଭଲ ପାଉନି ବୋଲି? ଆଉ ଯାହାକୁ ନେଇ ବର୍ଷା ରାଗିକି ଥିଲେ। ଆଉ ଠିକ୍ ସମୟରେ ରେପ୍ କେସ୍ ଦେଇ ଦେଇଛନ୍ତି ବର୍ଷା, ଆଉ ଯେଉଁଥିରେ ଏବେ ଫସି ଯାଇଛନ୍ତି ଟୁଙ୍ଗୁରୁ ଭୋଳ। ରେପ୍ କେସ୍ ମାମଲାରେ ଏବେ ଫସି ଯାଇଛନ୍ତି ଟୁଙ୍ଗୁରୁ ଭୋଳ। ଆଉ ଏବେ ଜେଲ୍ ଭିତରେ ବସି ବସି ଭାବୁଛନ୍ତି ସେଇ ପୁରୁଣା ପ୍ରେମ କାହାଣୀ। ବର୍ଷାଙ୍କୁ ଭଲ ପାଇଥିବା ଆଉ ସମୟ ବିତାଇଥିବା କଥା ଏବେ ପୁଣି ମନେ ପଡ଼ିଯାଉଛି। ଫୁଲମାଳ, ସିନ୍ଦୁର ସବୁ ଧରି ଥାନାରେ ପହଞ୍ଚିଥିଲେ ଆଉ ଗୋଟିଏ ଜିଦ୍ କରିଥିଲେ, ଟୁଙ୍ଗୁରୁ ଭୋଳ ହେଉଛି ମୋ ସ୍ୱାମୀ। ଟୁଙ୍ଗୁରୁ ଭୋଳର ପ୍ରତିଟି ରକ୍ତ ବିନ୍ଦୁରେ କେବଳ ବର୍ଷାର ନାଁ ଲେଖାଯାଇଛି। କିନ୍ତୁ ଟୁଙ୍ଗୁରୁ ଭୋଳ ସେପଟେ ସିଧାସଳଖ ମନା କରିଦେଉଥିଲା, ଏ ପ୍ରେମକୁ ଗ୍ରହଣ କରୁନଥିଲା। କିନ୍ତୁ ତା ପୂର୍ବରୁ ସବୁ କିଛି କରୁଥିଲା ଟୁଙ୍ଗୁରୁ ଭୋଳ। ଆଉ ଏ କଥାକୁ ସହିପାରିନଥିଲା ବର୍ଷା, ଥାନାରେ ଦେଇଥିଲା କେସ୍। ଆଉ ଏବେ ଜେଲ୍ ଯାଇଛି ଟୁଙ୍ଗୁରୁ ଭୋଳ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଘଟଣାରେ କ'ଣ ନୂଆ ମୋଡ଼ ଆସୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।